ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଆଜି ଶିବରାତ୍ରି, ସମସ୍ତଙ୍କୁ ହାପି ଶିବରାତ୍ରି। ଶିବରାତ୍ରି ତ ମୁଁ ଆଜି କରୁଛି, ମାନେ ମୁଁ କରିବାର 4-5 ବର୍ଷ ହେଲାଣି, 10thରୁ ହିଁ ମୁଁ କରୁଛି। ମାନେ ଏତେ ବି ଉପାସ ରହିକି, ପୁରା ନିର୍ଜଳା ଉପାସ ଯେଉଁ କହନ୍ତି, ସେମିତି ତ ଉପାସ ରହିକି ମୁଁ କରୁନି, କାରଣ ସେମିତି ମୁଁ କରିପାରିବିନି। ମୋର ଆସ୍ଥମା ପ୍ରୋବ୍ଲେମ୍ ଅଛି, ପୁଣି ପ୍ଲସ୍ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଯଦି ପୁରା ଉପାସ ରହିବି, ମୋ ମୁଣ୍ଡ ଫୁଣ୍ଡ ବୁଲେଇବ। ଆଉ ଏଇଠି ଏଇଟା ଗୋଟେ କ'ଣ ବାହାରି ପଡ଼ିଛି। ଆଉ ମୁଁ ଯଦି ନ ଖାଇବି ନ କରିବି, ପେଟ ଗରମକୁ ମୋର ଆହୁରି ବି ମୁହଁ ସାରା ଏମିତି ବାହାରି ପଡ଼େ। ତ ସେଥିପାଇଁ ଅତ୍ୟଧିକ ମାନେ ଭୋକ ଲାଗିଲେ ମୁଁ ଟିକେ ଶାଗୁ ପାଣି କରିକି ପିଇଦିଏ। ତ ଏମିତି ପୁରା ନିର୍ଜଳ ଉପାସ ତ ମୁଁ କରୁନି। ତ ଆଜି ଜାଗର ପାଇଁ ଦେଖନ୍ତୁ, ମୁଁ ଆଜି ମେହେନ୍ଦି ବନେଇଛି, କେମିତି ହେଲା, କେମିତି ହେଇଛି କହିବେ। ଏଇଟା ମୁଁ ୟୁଟ୍ୟୁବରେ ହିଁ ସର୍ଚ୍ଚ କରିକି ସ୍କ୍ରିନସଟ୍ ମାରିକି ରାତି 12ଟା 12:30କୁ ନିଜେ ନିଜେ ବନେଇକି ହିଁ ଶୋଇଛି। ମୋତେ ମେହେନ୍ଦି ବନେଇ ଆସେ, ମାନେ ଡିଜାଇନ୍ କିଛି ମନେ ପଡ଼େନି। ତ ସେଇଥିପାଇଁ ମୁଁ ଏଇଟା ୟୁଟ୍ୟୁବରେ ତେବେ ସହଜ ବଢ଼ିଆ ଆଇଡ଼ିଆ ଗୋଟେ ଆସିଯାଇଛି, ତ ସେଇଥିରୁ ଦେଖି ଦେଖିକିନି ମୁଁ ଏଇଟା ରାତିରେ ବନେଇଲି। ଏପଟେ ବନେଇ ଦେଇଛି ଜଣେ, ଏପଟେ ବନେଇନି, ଏପଟେ ଡାହାଣ ହାତ, ଏପଟେ ମୁଁ ବନେଇ ପାରିବିନି। ତ ସେଥିପାଇଁ ମୋର ଜଣେ ଟ୍ୟୁସନ୍ ପିଲା, ସିଏ ବଢ଼ିଆ ବନାଏ ମେହେନ୍ଦି, ତାକୁ କହିଛି କି ସିଏ ଆସିଲେ ଦ୍ୱିପହରେ ଟିକେ ମୋର ବନେଇଦେବ। ଆଉ ଆଜି ଜାଗରରେ 7ଟାରେ ଉଠିଲି, ଆଉ ଟିକେ ଜଲ୍ଦି ଉଠିବା କଥା, କିନ୍ତୁ ଶୀତ ବି ଟିକେ ଟିକେ ସକାଳେ ଲାଗୁଛି ନା, ତ ଆଉ ଉଠିବାକୁ ଇଚ୍ଛା ହେଉନି। ମୋର ବି ଏମିତିରେ ଛାତି ପେନ୍ ହେଇଯାଏ ଥଣ୍ଡାରେ, ତ ସେଥିପାଇଁ ମୁଁ ଉଠିଲିନି। ଉଠିକି ବି ଟିକେ ଏମିତି ଗାଲିକି ଶୋଇପଡ଼ିଲି। ଆଉ ଏପର୍ଯ୍ୟନ୍ତ ଶେଜ କିଛି ଉଠେଇନି, ଏବେ ଉଠେଇଦେବି। ଉଠେଇକି ଯିବି ବାରିଆଡ଼େ ଗାଧେଇବାକୁ। ବୋଉ ଏଠି ଦେଇ ତାଙ୍କର ସବୁ ତାଙ୍କ ଫଟୋ ଉଠେଇ ଦେଇଛନ୍ତି। ମୁଁ ଭାବିଲି ଆଜି ଷ୍ଟାର୍ଟିଂରୁ ହିଁ ଭିଡ଼ିଓ ବନେଇବି, ତ ଉଠିଛି ମାତ୍ର, ମାନେ ମୋବାଇଲ ଧରିକି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। କାରଣ 3-4 ଦିନ ହେଲାଣି ମୁଁ ଜମା ବି ଭିଡ଼ିଓ ଭଲସେ ପକାଇ ପାରୁନି, କାରଣ ସତରେ ଏକ ତ ଟିକେ ମେଣ୍ଟାଲି ଟିକେ ଷ୍ଟ୍ରେସ୍ ରହୁଛି, ତ ସେଥିପାଇଁ ମୁଁ ଆଉ ମୋତେ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। କ'ଣ ହେଇଛି ନା, ମୁଁ କହିଥିଲି ଭୋଜି ଭିଡ଼ିଓ ଦେବା ପାଇଁ ମୁଁ କହିଥିଲି। ତ ଭୋଜି ଆମେ ଭାଉଜମାନେ ସମସ୍ତେ ଭୋଜି କରିଥିଲୁ, ତାର ଅଧା ପାର୍ଟ ବି ଦେଇ ଦେଇଥିଲି, ଲେଖିଦେଇଥିଲି, ନେକ୍ସଟ ଭିଡ଼ିଓ ଲେଖିଦେଇଥିଲି। ତ ସବୁ ଭିଡ଼ିଓ ମୁଁ ଏଡ଼ିଟିଂ କରିଦେଇଛି, ପୁରା ସବୁ ସେଟ୍ କରିଦେଇଛି, ଜଷ୍ଟ ଖାଲି ଅପଲୋଡ଼କୁ ଯିବ। ଅପଲୋଡ଼କୁ ଯିବା ସମୟ ଭିତରେ ନା ମୁଁ କ'ଣ ହେଇଯାଇଛି, ଅନ୍ୟମନସ୍କ ହେଇଯାଇଛି, ମୋ ହାତ ବାଜିଯାଇଛି, ପୁରା ଭିଡ଼ିଓ କଟିଯାଇଛି। ମୋବାଇଲରେ ଯେତିକି ଭିଡ଼ିଓ ଥିଲା ସବୁ ଭିଡ଼ିଓ ପୁରା କଟିଯାଇଛି। ମାନେ ମୋତେ ପରେ ଏତେ ମୁଣ୍ଡ ରାଗ ଲାଗିଲା, ମୁଁ କହିଲି କ'ଣ କଲି ମୁଁ, ମାନେ ମୁଁ ଭଗବାନ, ଏତେ ପରିଶ୍ରମ କରିଥିଲି, ଏତେ ଭାଉଜମାନେ ବି ସମସ୍ତେ ବହୁତ ଖୁସି ଥିଲେ, ମାନେ ଭିଡ଼ିଓ ଗୋଟେ ବନା ହେଇକି ଛଡ଼ା ହେବ। ତ ସମସ୍ତେ ବି ମୋତେ କହୁଥିଲେ ତୁମେ ଯେମିତି ହେଲେ ବି ଭିଡ଼ିଓ ବନେଇବ, ଆଉ ସମସ୍ତେ ବହୁତ ଖୁସି ଥିଲେ। ଦେଖିଲା ସବୁ ଖୁସିରେ ମୁଁ ପାଣି ପୁରା ମିଶାଇଦେଲି। ଭିଡ଼ିଓ ପୁରା ସବୁ ଏଡ଼ିଟିଂ ସବୁ ସାରିଦେଇଛି, ପୁରା ଡାଉନଲୋଡ଼୍ ବି କରିଦେଇଥିଲି, ଆଉ ଥମ୍ବନେଲ୍ ବି ସେଟ୍ କରିଦେଇଥିଲି। ସବୁବେଳେ କେମିତି ମୋ ହାତ ଗୋଟେ କେମିତି ଅନ୍ୟମନସ୍କ ହେଇକି ମୋ ହାତ ବାଜିଯାଇଛି, ପୁରା ଭିଡ଼ିଓ ହିଁ ପୁରା କଟିଯାଇଛି। ତ ଆଉ ସେଇଟା ଅଧା ଥିଲା ଯେଉଁ ଭିଡ଼ିଓ, ତାର ଭିଡ଼ିଓ ଭୋଜି ଭିଡ଼ିଓର ପାର୍ଟଟା ଆଉ ଆସିବନି। ଏତେ ଚେଷ୍ଟା କଲି ତାକୁ ରିଟର୍ଣ୍ଣ ଆଣିବା ପାଇଁକି, ତ ମୁଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଆପ୍ସ ମାନେ ଚେକ୍ କଲି କି କେଉଁଟା ମାନେ ଆସିପାରେ, ରିକଭରି ହେଇପାରିବ, କିନ୍ତୁ ଆଉ ଜମା ବି କିଛି ହେଲାନି। ତ ସେଥିପାଇଁ ଭୋଜି ଭିଡ଼ିଓ ଆଉ ଆସିବନି। ମୋତେ ବି ବହୁତ ଦୁଃଖ ଲାଗୁଛି, ମୋର ଗୋଟେ ଭଲ ଭିଡ଼ିଓଟେ ହେଇଥାନ୍ତା ସେଇଟା। ବୋଉ ଏଠି ସକାଳେ ଗୋବର ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବସିକି ମେହେନ୍ଦି ବନାଉଛୁ। ଇଏ ମଧୁ, ହାଇ କହିଦେ।
ହାଏ।
ତାର ମୁଁ ମେହେନ୍ଦି କରିଦେଇଛି, ସେ ତା ବସିଛି। କେମିତି ଦେଖେଇବି? ଏପଟେ ଶୁଭ, ସେ ମୋ ହାତରେ ମେହେନ୍ଦି ବନେଇ ଦେଉଛି। ମୋ ହାତରେ ସେ ମେହେନ୍ଦି ବନେଇ ଦେଉଛି। ଶୁଭ, ହାଇ କହିଦେ।
ହାଏ।
ଗାଧିକି ଆସିକି ଏଠି ବସିଛୁ। ମାନେ ଜାଗର କରିକି ଏବେରୁ ପୁରା ହାଲତ ପୁରା ଢିଲା ହେଇଗଲାଣି। ଏପର୍ଯ୍ୟନ୍ତ ତ ମୁଁ କିଛି ଖାଇନି ପିଇନି, କିନ୍ତୁ ଯଦି ଅତ୍ୟଧିକ ଲାଗିଲା ତାହେଲେ ଟିକେ ଜୁସ୍ ଫୁସ୍ କ'ଣ ଟିକେ ପିଇଦେବି, କିନ୍ତୁ ମୁଁ କିଛି ଖାଇବିନି। ଆଉ ଏଇ ଇୟରିଙ୍ଗଟା କାଲି ପିଲାମାନେ ଯାଇକି ଚଏସ୍ କରିକି ଆଣିଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ମୁଁ ତ କେବେ ବି ଏତେ ଏତେ ବଡ଼ କାନଫୁଲ ପିନ୍ଧେନି, କିନ୍ତୁ ସେମାନେ ଚଏସ୍ କରିକି ଆଣିଛନ୍ତି। ମୋତେ ଭଲ ଲାଗିଲା ବି ଦେଖିକି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ପିନ୍ଧିଛି।
ମୋ ହାତରେ ମେହେନ୍ଦି ବନଉଛି ଶୁଭ, ପୁରା ଶୋଇକି ବନଉଛି। ମଧୁ, ମଧୁ, ଜାଗର କରୁଛୁ? ହଁ। କ'ଣ ଖାଇବୁ? ମୁଁ ଅରୁଆ ଖାଇକି କରିବି। ଅରୁଆ ଖାଇ କରିବ। ଆଉ ଶୁଭ? ମୁଁ ତ କିଛି ଖାଇବିନି, ଆଉ ଖାଡ଼ା ଉପାସ। ପୁରା ଖାଡ଼ା? ହଁ। ଆମେ ଶୁଖିଯିବୁ ହେଲା କି? ଗୋଟେ ରାତି 7ଟା ବେଳକୁ ଶୁଖିଯିବୁ। ଶୁଖିଯିବ, ଯାଇ ଖାଇଲା ବେଳକୁ ହାଣ୍ଡିଏ ଖାଇବ। ଆଉ କ'ଣ? ହାଣ୍ଡିଏ ଖାଇବ।
ଏବେ ଟାଇମ୍ 1 ବାଜିଲାଣି। କେତେବେଳେ ସନ୍ଧ୍ୟା ହେବ, ଆମେ ଜାଗର ଜାଳିବାକୁ ଯିବୁ। ମାନେ ବହୁତ ଏକ୍ସାଇଟେଡ଼୍ ପୁରା ଯିବା ପାଇଁ। ତ ମୁଁ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ତାକୁ ଡ୍ରେସ୍ଟା ଟିକେ ଅଧିକ ବଡ଼ ଆସିଯାଇଛି।
ଦେଖନ୍ତୁ, ମୋର ଡ୍ରେସ୍ ଦେଇଥିଲି ସିଲେଇ ପାଇଁ, ସିଲେଇ ହେଇକି ଆସିଲା। ଦେଖିବା କେମିତି କ'ଣ ହେଇଛି ସିଲେଇ, ମୁଁ ଟିକେ ଦେଖିଦିଏ। କେତେ ଛୋଟ ଡ୍ରେସ୍ ବାପା ନେଇକି ଆସିଲେ। କ'ଣ ଛୋଟ ହେଇଯାଇଛି? ଛୋଟ କରିଦେଇଛି। ଭଲ ନା ବଡ଼ ଥିଲା? ମାଉସୀ ବାଇଗଣ ଖାଉଛ ନା ମାଉସୀ ତମେ? ଭଲ, ବଡ଼ ପିନ୍ଧିଲେ ଭଲ। ଆରେ ସେ ମୁଁ ନୁହଁ କି ନଇଁକି ଚାଲୁଛି ନା, ସେଟା ଘୁଷୁରୁଥିଲା ବା ତଳ ପଟେ ପୁରା। ଠିକ ଅଛି, ଭଲ ଲାଗୁଛି ଡ୍ରେସଟା। ମୁଁ ଟିକେ ଖାଲି ମାପି ଦିଏ ଟିକେ କଣ କେମିତି କ'ଣ ହେଇଛି। ଆଗକୁ ମୁଁ ଅର୍ଡ଼ର କଲେ ସ୍ମଲରେ ଅର୍ଡ଼ର କରିବି, ମିଡିଲରେ ମୋତେ ହଉନି। ହୁଁ, ହଉଛି। ଏଥରକ ଠିକ ହେଲା ନାଇଁ କି? ନହେଲେ ଏତେ ବଡ଼ ଡ୍ରେସଟା ହେଇଥିଲା ଯେ ତାକୁ ସାଇଡ୍ ପାଇଁ ମାରିବାକୁ ଠିକ ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ, ଜାଗର ଜାଳିବା ପାଇଁ ଯିବି। ଦେଖନ୍ତୁ, ଏମିତି ମୁଁ ଟିକେ ଏମିତି ମେକଅପ୍ ହେଇଯାଇଛି। ମୋତେ ଏତେ ମେକଅପ୍ ଫେକଅପ୍ ଜଣା ନାହିଁ, ତାପରେ ଏମିତି ଟିକେ ସିମ୍ପଲ୍ ସିମ୍ପଲ୍ ମେକଅପ୍ ହେଇଯାଇଛି। ଆଉ ମୁଁ ଏଇଟା ମୋ ଡ୍ରେସ୍ ଦେଖନ୍ତୁ, ଏଇଟା ହେଉଛି ମୋ ଡ୍ରେସ୍। ଏଇ ଡ୍ରେସ୍ଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆଉ ବହୁତ ବଡ଼ ତ ହେଉଥିଲା, ମୁଁ ଆଜି ତାକୁ ବହୁତ ସାଇଡ଼୍ ଫାଇଡ଼୍ ମାରିକି ମାନେ ଠିକ୍ କଲି, ତାପରେ ମୋତେ ଯାଇକି ହେଲା। ଭୋଗ ଜରି ରଖିଛି ବାପା। ଫ୍ରେଣ୍ଡସ୍ ଦେଖନ୍ତୁ, ବାପା ଏଇଟା ନେଇକି ଆସିଥିଲେ, କହିଲେ କି ପିଇଦେ, ପେଟ ଗରମ ହେଇଯିବ। ତ ଏଇଟା ମୁଁ ପିଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆମେ ଏବେ ସମସ୍ତେ, ଦିଦି ଏଇଠି, ଦିଦି ହାଇ କହିଦେ। ବସ ଭାଇ। ତ ଆମେ ମନ୍ଦିରରେ ପହଞ୍ଚି ପଇଠି ଲଗେଇ ଦେଇଛି। ଏଇଟା ଦିଦିର। ତ ମନ୍ଦିର ମୁଁ ଦେଖେଇ ଦଉଛି। ତ ମୁଁ ବୁଲିକି ତ ଦେଖିପାରିବିନି ଛିଡ଼ା ହେଇକି, ତ ଏଇଠି ମୁଁ ଦେଖେଇ ଦଉଛି, ଦେଖିଦିଅନ୍ତୁ। ହଁ, ଏଠି।
କେତେ ଗହଳି ପୁରା ନା। ତ ଫ୍ରେଣ୍ଡସ୍, ଏଠି ଶାଗୁ ବତୁରା ହେଇଥିଲା ଆଉ କଦଳୀ, କୋରା ଖଇ, ଚିନି ପକେଇକି ନଡ଼ିଆ ଆଉ ଏ ସେଉଟା, ଏତିକି ମୁଁ ଖାଇବି। ତ ଫ୍ରେଣ୍ଡସ୍, ପ୍ରବଳ ହାଲିଆ ହେଇଯାଇଛି ଆଉ ଭୋକ ବି ପ୍ରବଳ ଲାଗିଲାଣି, ମାନେ ଆଉ ରହିହେଉନି। ତ ଆଉ କାଲି ସକାଳ କାଲି ହିଁ କଥା ହେବି। ତ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ପୁରା ହାଲି ହେଇଯାଇଛି ଆଜି ଜାଗର କରିକି। ତ ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ବାଏ।